ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଗିଲାଜୁଡ଼ି ଗ୍ରାମରେ ଅଘଟଣ। ସାନଭାଇର ଆକ୍ରମଣରେ ବଡ଼ଭାଇ ମୃତ୍ୟୁବରଣ କରିଛନ୍ତି। କାରଣ ବର୍ତ୍ତମାନ ସ୍ପଷ୍ଟ ରହିଛି, ମୃତ ଭାଇକୁ ଲୁଚାଇ ରଖି ମାଟି ତଳେ ପୋତି ଦେବାକୁ ଉଦ୍ୟମ ବେଳେ ଗ୍ରାମବାସୀ ଜାଣିପାରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ରବି ରାଉତ, ଯାହାର ପାଖାପାଖି ବୟସ 45 ବର୍ଷ, ଶବଟିକୁ ଜବତ କରିବା ସହିତ ଆସାମୀ ଶୁକ୍ରା ରାଉତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଆକ୍ରମଣ କରିଥିବା କାତି ଓ ଗାତ ଖୋଲି ପୋତିବା ପାଇଁ ବ୍ୟବହାର କରିଥିବା କୋଦାଳ ମଧ୍ୟ ଜବତ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଚୁଡ଼ି ଗ୍ରାମରେ ଅଘଟଣ ଘଟିଛି। ସାନଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ ଘଟିଛି। କାରଣ ବର୍ତ୍ତମାନ ସ୍ପଷ୍ଟ ରହିଛି। ତେବେ ମୃତ ଭାଇକୁ ଲୁଚାଇ ରଖି ମାଟି ତଳେ ପୋତି ଦେବାକୁ ଉଦ୍ୟମ ବେଳେ ଗ୍ରାମବାସୀ ଜାଣିପାରି ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ରବି ରାଉତର ଶବକୁ ଜବତ କରିବା ସହ ଆସାମୀ ଶୁକ୍ର ରାଉତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଆକ୍ରମଣ କରିଥିବା କାତି ଓ ଗାତ ଖୋଲି ପୋତିବା ପାଇଁ ବ୍ୟବହାର କରୁଥିବା କୋଦାଳ ମଧ୍ୟ ପୋଲିସ ଜବତ କରିଛି।